ଲଗାଣ ବର୍ଷାରେ ନଦୀ ଫୁଲିଲା, ମାଡ଼ି ଆସିଲା ପାଣିର ପ୍ରଖର ସ୍ରୋତ ଆଉ ଧୋଇଗଲା ବ୍ରିଜ୍। ଉଦଳା-ବାଲେଶ୍ୱର ରାସ୍ତାର କଇଁସାରିଠାରେ ଥିବା ଜାମୁଘାଟ ପୋଲ ଧୋଇ ହୋଇଯାଇଛି। ଉପରମୁଣ୍ଡରେ ବର୍ଷା ପରେ ଫୁଲିଛି ଦେଓ ନଦୀ। ଜଳସ୍ତର ବଢ଼ିଯିବାରୁ ଜାମୁଘାଟ ପୋଲ ପ୍ରଥମେ ବୁଡ଼ି ଯାଇଥିଲା। ପାଣିର ସୁଅ ଏତେ ଅଧିକ ଏବଂ ପ୍ରଖର ରହିଥିଲା ଯେ ଜାମୁଘାଟର ପୋଲଟି ଧୋଇ ହୋଇଯାଇଛି। ବ୍ରିଜ୍ର ଅର୍ଦ୍ଧାଧିକ ଅଂଶ ଭାଙ୍ଗି ଯାଇଥିବା ସମୟରେ ଏବେ ସେଠାରେ 2 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା-ବାଲେଶ୍ୱର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଉଭୟ ପଟରେ ବହୁ ଗାଡ଼ି ମୋଟର ଏବଂ ଲୋକମାନେ ଅଟକି ରହିଛନ୍ତି।
ଯାଉଥିଲି ଜୟପୁର, ଏବେ ଏଠି ଦେଖିଲା ବେଳକୁ ଗୋଟେ ଅସ୍ଥାୟୀ ପୋଲଟି ହେଇଥିଲା, ସେଟା ତ ଭାଙ୍ଗି ଯାଇଛି। ଆର ମେନ୍ ପୋଲଟା ଯେଟା ସେଟା ଯାଇ ହେଉଥିଲା, ଏଟା ଆମେ ଯିବା ଆସିବା କରିଥିଲୁ। ଏଟା ଯେହେତୁ ଭାଙ୍ଗି ଯାଇ ପାଣି ଚାଲିଛି, ବର୍ତ୍ତମାନ 40 କିଲୋମିଟର ବୁଲିକି ଯିବା ପାଇଁ ପଡ଼ିବ। ଆଉ ଅସୁବିଧା ମାନେ ବହୁତ ଅସୁବିଧା, 40 କିଲୋମିଟର ବୁଲିକି ଯିବାଟା କମ୍ ବାଟ ହେଲାଣି ନା। ବର୍ତ୍ତମାନ ତ ଇଏ ଭାଙ୍ଗି ଯାଇଛି, ବହୁତ ମାନେ ଫ୍ୟାମିଲି ସବୁ ଅଛନ୍ତି।
ପୋଲ ଉପରେ କେତେ ପାଣି ଚାଲୁଛି?
ପାଣି ବହୁତ ଚାଲିଛି। ପାଣି ଯେତିକି ମିନିମମ୍ 5 ଫୁଟ ଉପରେ ପୋଲ, ଯେତିକି ଅସ୍ଥାୟୀ ପୋଲ ହେଇଥିଲା ତାଠୁ 5 ଫୁଟ ଉପରେ ପାଣି ଚାଲିଛି।
ପରିସ୍ଥିତି ତ ଆପଣ ଦେଖୁଛନ୍ତି, କେରକ ପାଣି ପୁରା ପୋଲ ଉପରେ ପାଣି, କୌଣସି ଯିବା ଆସିବା ପାଇଁ ଅସୁବିଧା ହେଉଛି। ହସ୍ପିଟାଲ ପାଇଁ ଯଦି ଆସନ୍ତି ବହୁତ ମାନେ ସେଠରୁ 20-30 କିଲୋମିଟର ଘୁରିକି ଆସିବା ପାଇଁ ପଡ଼ିବ। ଏପଟେ ତ ଆଉ ମାନେ ହେଇପାରିବନି କିଛି ନା, 20-30 କିଲୋମିଟର ସେପଟେ ଘୁରିକି ଯାଇକି ଆସିଲେ ହସ୍ପିଟାଲକୁ ପହଞ୍ଚିବା ପାଇଁ ପଡ଼ିବ।
ସହଯୋଗୀ ଅଭିଜିତ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଅଭିଜିତ, କେତେବେଳ ସେ ସମୟ ଥିଲା ଯେତେବେଳେ ବ୍ରିଜ୍ଟି ଧୋଇ ହୋଇଗଲା ଏବଂ ଯେଉଁ କଥା ଲୋକମାନେ କହୁଛନ୍ତି ଯେ ପାଖାପାଖି ଆହୁରି 40 କିଲୋମିଟର ବାଟ ବୁଲି ବୁଲି ଯିବା ପାଇଁ ପଡ଼ିବ, କ'ଣ ବିକଳ୍ପ ଅନ୍ୟ କୌଣସି ରାସ୍ତା ନାହିଁ? ଏବେ କ'ଣ କରାଯାଉଛି, ସ୍ଥିତି କ'ଣ?
ନିଶ୍ଚିତ ଭାବେ ସୁରଞ୍ଜନ, ଦେଖନ୍ତୁ, ଇଏ ତ ରହୁଛି, ଯଦି ଆମେ ଦେଖିବା ଯୋଉ ଜାମୁଘାଟ ପୋଲଟି, ଏ ନୀତିଦିନର ଘଟଣା ହେଇଗଲାଣି। କାହିଁକି ନା ଯଦି ବର୍ଷା ପ୍ରଚୁର ମାତ୍ରାରେ ହୁଏ, ଯଦି ଆମେ ଦେଖିବା ଶିମିଳିପାଳ ପାଦଦେଶରେ, ଯଦି ଆମର ଉଦଳା କପ୍ତିପଦା ଉପଖଣ୍ଡ ଯଦି ଆମେ ରହୁଛି, ତାହେଲେ ଯଦି ଶିମିଳିପାଳରେ ଯଦି ବର୍ଷା ପ୍ରଚୁର ମାତ୍ରାରେ ହୁଏ, ତେବେ ଏଇ ସବୁ ପୋଲ ମାନଙ୍କ ମଧ୍ୟରେ ପାଣି ଭରପୁର ମାତ୍ରାରେ ଦେଖା ହୁଏ। କାହିଁକିନା ଯଦି ଦେଖିବା ଦେଓ ନଦୀରୁ ଯୋଉ ପାଣି ଯୋଉ ସ୍ରୋତ ହୁଏ, ତେବେ ସେଇ ଦେଓ ନଦୀର ପାଣି ଏତେ ମାତ୍ରାରେ ବଢିଯାଏ, ଯାହା ଫଳରେ କି ଏଇ ଯୋଉ ଜାମୁଘାଟ ପୋଲଟି ପୁରା ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ବୁଡି। କିନ୍ତୁ ଦେଖିବା ଯଦି 3 ବର୍ଷ ତଳେ ତାର ଯୋଉ ମୁଖ୍ୟ ପୋଲଟି ଥିଲା, ସେଇ ପୋଲଟି ଭାଙ୍ଗିଯିବା ହେତୁ ତାକୁ ପ୍ରଶାସନ ପକ୍ଷରୁ ସେ ପୋଲଟିକୁ ବନ୍ଦ କରିଦେଇକି ଗୋଟେ ଅସ୍ଥାୟୀ ପୋଲ କରିଥିଲେ। ତେବେ ସେ ଅସ୍ଥାୟୀ ପୋଲରେ ବର୍ତ୍ତମାନ ଲୋକମାନେ କହିବା କଥା, ସକାଳୁ ସେ ଅସ୍ଥାୟୀ ପୋଲରେ ପାର କରିକି ମେଡିକାଲକୁ, ଉଦଳା ମେଡିକାଲକୁ ଆସିଥିଲେ, କିନ୍ତୁ ଫେରିଲା ବେଳକୁ ଦେଖିଲା ବେଳକୁ ସେ ପୋଲ ଉପରେ ପାଖାପାଖି 5 ଫୁଟର ପାଣିର ପ୍ରବାହିତ ହଉଛି। ତେବେ ଅନ୍ୟପକ୍ଷେ ଯଦି ଦେଖିବା, ଯଦି ପ୍ରଶାସନ କୋଉଠି ନା କୋଉଠି ପ୍ରଶାସନ ଭୁଲ ରହୁଛି, ଯାହା ଫଳରେ କି ଯଦି ମୁଖ୍ୟ ପୋଲ 3 ବର୍ଷ ପୂର୍ବରୁ ଭଙ୍ଗା ହେଇଥିଲା, ତାହା ପୂର୍ବରୁ ଯଦି ସେ କାମ ଏତେ ପର୍ଯ୍ୟନ୍ତ ଯଦି କରିଥାନ୍ତେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମ ସରି ସାରିଥାନ୍ତା, ଯାହା ଫଳରେ କି ଲୋକମାନେ ଉପରେ ଆରାମସେ ଯାଇପାରିଥାନ୍ତେ, ଭଲ ପୋଲରେ ଯାଇପାରିଥାନ୍ତେ। କିନ୍ତୁ ଅସ୍ଥାୟୀ ପୋଲକୁ ରଖିଦେଇ ସେ ଯୋଉ ମୁଖ୍ୟ ପୋଲ ଯୋଉଟା ରହିଛି, ସେ ମୁଖ୍ୟ ପୋଲରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାମ ଆରମ୍ଭ ହୋଇପାରି ନାହିଁ ସେମିତି, ଯାହା ଫଳରେ କି ଲୋକମାନେ ବର୍ତ୍ତମାନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଯଦି ଦେଖିବା ଆମେ ବର୍ତ୍ତମାନ ଯୋଉ ଲଘୁଚାପ ବର୍ତ୍ତମାନ ଚାଲିଛି, ଲଘୁଚାପ ଆମେ ଯଦି ଦେଖିବା ଗତକାଲି ରାତି ପାଖରୁ କଣ୍ଟିନ୍ୟୁ ବର୍ଷାର ଯୋଉ ଲିମିଟ, ବର୍ଷା ବଢି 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 ଚାଲିଛି, କିନ୍ତୁ କମିବାର ନାହିଁ, ଯାହା ଫଳରେ କି ପାଣିର ସ୍ରୋତ ମଧ୍ୟ ବଢି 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 ଚାଲିଛି, ଯାହା ଫଳରେ କି ଯୋଉ ଲୋକମାନେ ହସ୍ପିଟାଲ ହଉ କି କୌଣସି କାମରେ ଉଦଳା ମାର୍କେଟକୁ ଆସୁଥିଲେ, ସେମାନେ ବର୍ତ୍ତମାନ ପୋଲ ବୁଡିଯିବା ହେତୁ ସେମାନେ ପାଖାପାଖି 40 କିଲୋମିଟର ଦୂରରେ ସେମାନେ ବୁଲି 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 ଯାଇକି ସେ ଉଦଳାକୁ ପହଞ୍ଚୁଛନ୍ତି। ତେବେ ନିଶ୍ଚିତ ଭାବେ କୋଉଠି କୋଉଠି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିନ୍ତୁ ବାରମ୍ବାର ସ୍ଥାନୀୟ ଲୋକଙ୍କ କହିବା କଥା ଅନୁସାରେ ଯୋଉଟା ସେମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ତାଙ୍କ କଥା ପ୍ରଶାସନ କୋଉଠି ନା କୋଉଠି ବର୍ତ୍ତମାନ ଯାଏଁ ବି ଶୁଣୁନି କି ତାଙ୍କ କଥା
ପ୍ରଶାସନ ତରଫରୁ ଅଭିଜିତ ଅଛନ୍ତି କିଏ ବର୍ତ୍ତମାନ ସେ ଜାଗାରେ ଲୋକମାନଙ୍କ ସହିତ କମ୍ୟୁନିକେଟ କରୁଛନ୍ତି? କେହି ପହଞ୍ଚିଲେଣି ସେ ଜାଗାରେ, ଆଇଦର ଏପଟେ ହଉ କି ସେପଟେ ହଉ?
ଆମେ ଖବର ପ୍ରସାରଣ ଯେତେବେଳେ ଆମେ ଖବର ସଂଗ୍ରହ କରିଥିଲୁ, ସେତେ ପର୍ଯ୍ୟନ୍ତ ଆମେ ଦେଖିଥିଲୁ ସକାଳୁ ପାଖରୁ ପାଖାପାଖି 2 ପର ହେଇଯାଇଥିଲା, କିନ୍ତୁ କୌଣସି ବି ପ୍ରଶାସନିକ ଅଧିକାରୀ ନା ଜାଗାରେ ପହଞ୍ଚିଛନ୍ତି, ନା ଲୋକଙ୍କୁ କୌଣସି ଆଶ୍ୱାସନ ଦଉଛନ୍ତି, ନା ଆଉ କିଛି, ନା କେମିତି ଲୋକମାନେ ଆଉ କୋଉ ଭଳିଆ କୋଉ କଣ କରିବେ ବୋଲି ସେଥିରେ କିଛି ପ୍ରଶାସନ ଏତେ କୌଣସି ନା କୋଉଠି ନା କୋଉଠି ଆମେ ଯଦି ଦେଖିବା ସେ ତାଙ୍କର ଅବହେଳତା ଟିକେ ବଢି ଯାଇଛି।
ଠିକ ଅଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଭିଜିତ, ପରବର୍ତ୍ତୀ ସମୟରେ ପୁଣି।
ଆପଣଙ୍କ ପାଖକୁ ଆମେ ଫେରିବୁ ଅଧିକ ଅପଡେଟ୍ ପାଇଁ। ବ୍ରିଜ୍ ଧୋଇ ହୋଇଯାଇଛି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ଗାଡ଼ି ମଟର ସବୁ ଅଟକି ରହିଛି। ଲୋକମାନଙ୍କର ଅଭିଯୋଗ ଯେ ଏବେ ଯଦି କିଛି ବିକଳ୍ପ ବ୍ୟବସ୍ଥା ନ କରାଯାଏ, ତାହେଲେ ପାଖାପାଖି 40 କିଲୋମିଟର ସେମାନଙ୍କୁ ବୁଲି ବୁଲି ଯିବା ପାଇଁ ପଡ଼ିବ। ଉଦଳା ଏବଂ ବାଲେଶ୍ୱର ଭିତରେ ଏବେ କୌଣସି ଯୋଗାଯୋଗ ନାହିଁ। ବର୍ତ୍ତମାନ ସମୟରେ ଯାହା ସୂଚନା ଅଛି, 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି।